ମେଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ସମୟ ଯିବ। ଯେ ଯେଉଁ ରୁଟିନ୍ ୱାର୍କ ସେଇଆକୁ କରନ୍ତୁ, ନୂଆ କିଛି କରନ୍ତୁ ନାହିଁ। ଆଜି ଅବଶ୍ୟ ସ୍ପିରିଚୁଆଲ ଯାତ୍ରା ମଧ୍ୟ ହେବ, କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଭିଡ଼ରେ ଥିଲାବେଳେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରନ୍ତୁ, ଦେବୀ ମାଙ୍କର ପୂଜା କରୁଛନ୍ତି, ବହୁତ ଶ୍ରେଷ୍ଠ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଜଲ୍ଦି ଉଠିକି, ଭୋରୁ ଉଠିକି ଆପଣ ବ୍ରହ୍ମ ମୁହୂର୍ତ୍ତ ଆପଣ 4:30 5ଟା ଭିତରେ କିଛି ପୂଜା କରନ୍ତୁ, ତାପରେ ଦିନ ସାରା କରନ୍ତୁ ମଧ୍ୟ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତର ପୂଜା ବହୁତ ଶ୍ରେଷ୍ଠ ଫଳ ଦେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣ ଦେବୀ ମାଙ୍କୁ ଗୁଡ଼ ଲାଲ ଫୁଲ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, Ace of Cups, the Page of Pentacles, Seven of Pentacles A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଖୁସି ମିଳିବ। ଖାଲି ଖୁସି ନାହିଁ, ପୂଜା ପାଠ ଭଲରେ କରିବେ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କିଛି ଦାନ ପୁଣ୍ୟ କରିବେ, ଆପଣଙ୍କୁ ବି କିଛି ରେସିପ୍ରୋକାଲି କିଛି ବି ଉପହାର ମିଳିବ, ଖୁସି ରହିବେ। ଆଜି ଖୁସି ଏକ ନିଆରା ଖୁସି ଆପଣଙ୍କ ଭିତରୁ ଯେମିତି ଝରୁଛି ସେଇଭଳି ଆଜି ଅନୁଭବ କରିବେ। ପିଲାମାନଙ୍କର ଆଜି ବହୁତ ଆପଣଙ୍କୁ କିଛି ପସନ୍ଦର କାର୍ଯ୍ୟ ହେବ, ଖୁସି ରହିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ, ନିଜ ପିଲାଙ୍କର ବି ଗୁଡ୍ ନ୍ୟୁଜ୍ ପାଇବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ସଣ୍ଡେକୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ନବରାତ୍ର ଯେଉଁମାନେ ପାଳନ କରୁଛନ୍ତି, ସପରେ ଶୋଇବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ବ୍ରହ୍ମଚର୍ଯ୍ୟ ପାଳନରେ ଆପଣ ମିଥ୍ୟା କହିବେ ନାହିଁ, ଆଉ ରାଗ କ୍ରୋଧ ଆକୁ ସବୁ କରିବେ ନାହିଁ, ଇଏ ବି ରହିଥାଏ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ କଲେ ନବରାତ୍ରରେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ଦ୍ରବ୍ୟର ସିଙ୍ଗାର, ଚୁଡ଼ି, ସିନ୍ଦୁର, ବସ୍ତ୍ର ଏସବୁ ଲାଲ ରଙ୍ଗର ସିଙ୍ଗାର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the King of Wands reverse ଆସୁଛି, ଟୁ ଅଫ୍ ୱାନ୍ସ ଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାନ୍ସ ବହୁତ ଥିବ, କିନ୍ତୁ ସବୁ ତ ଫୁଲଫିଲ୍ ହୁଏ ନା। ଆପଣଙ୍କୁ ଆଜି ଯେଉଁଟା ପ୍ରାୟୋରିଟି ସେତିକିରେ ରୁହନ୍ତୁ, ସେକେଣ୍ଡ ଥାର୍ଡ଼ ପ୍ରାୟୋରିଟି ଏମିତି ଆଡ଼କୁ ଆଉ ଯାଆନ୍ତୁ ନାହିଁ, କିଛି ବି ହେବନି, ମୂଳରୁ ବି ଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ସାମାନ ହଜି ଯାଇପାରେ। ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଆପଣଙ୍କର ହେଲ୍ଥର ଟିକେ କେୟାର ନିଅନ୍ତୁ, ମେଡ଼ିକାଲ ଯିବାର ପସିବିଲିଟି ଅଛି, କିମ୍ବା ଘରର କୌଣସି ବ୍ୟକ୍ତିଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ଏ ମଧ୍ୟ ଆପଣ ତାଙ୍କର ବି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ହେବେ, ଅଧୈର୍ଯ୍ୟ ହେଲେ ଆପଣଙ୍କର କିଛି ଆଜି ଲସ୍ ହେବ। ଆଜ୍ ୟୁଜୁଆଲ୍ ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ, ଦେଖିବେ କିଛି ଅସୁବିଧା ବି ଦୂର ହେଇଯିବ। ଆପଣ ନବରାତ୍ରରେ ଯେଉଁ ଝୁଣା ପ୍ରତିଦିନ ଦିଅନ୍ତୁ, କିନ୍ତୁ ଝୁଣାରେ ହଳଦୀ ପକାଇବେ, କର୍ପୂର ପକାଇବେ, ଟିକେ ମିଶ୍ରି ପକାଇବେ, ଗୋଗୁଳ ମଧ୍ୟ ପକାଇକି ଆପଣ ଏଇସବୁ ଝୁଣା ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଘର ଦ୍ୱାର ଚାରିଆଡ଼େ ମଧ୍ୟ ବୁଲେଇ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣ ଆଜି ଦେବୀ ମାଙ୍କ ପାଦରେ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, the Moon card, Queen of Swords, the Chariot card, ଆପଣଙ୍କ ନିଜ କାର୍ଡ଼, ବ୍ୟୁଟିଫୁଲ୍। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କରିଥିବା ପରିଶ୍ରମର ଫଳ ମିଳିବ। ଆଜି କୌଣସି ପସନ୍ଦର ଲୋକ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ମହିଳାମାନେ ଆଜି ଖୁସି ରହିବେ। ଫ୍ରେଣ୍ଡ ସର୍କଲରେ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଯାତ୍ରାରୁ ଲାଭ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ ବି କନେକ୍ଟ ହେବେ। କିଛି ମ୍ୟାଟରକୁ ଆଜି ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଯେ ଆପଣଙ୍କୁ ବି କିଛି ଲାଭ ମିଳିବ, କିଛି ଇସ୍ୟୁ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଏମିତି ବି ନର୍ମାଲ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଘରକୁ ଅତିଥି ଆସିବେ। ଆଜି ଫ୍ୟାମିଲି ଲାଇଫ୍ ଭଲ ରହିବ, ବାହାର ତ ଆହୁରି ଭଲ ରହିବ। ଆପଣ ନବରାତ୍ରର ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ମନ୍ତ୍ର ଜପ ପୂର୍ବରୁ ପୂଜା ଯେତେବେଳେ ଆରମ୍ଭ କରୁଛନ୍ତି, ଦୀପ ଲଗେଇଦେଲେ, ସେତେବେଳେ ଆପଣ କ'ଣ କରନ୍ତୁ, ଟିକେ ପାଣି ଭୂମିରେ ପକାଇ ଦିଅନ୍ତୁ। ଯେଉଁ ଜାଗାରେ ପଡ଼ିଲା ସେଇ ଜାଗାର ଭୂମିକୁ ସ୍ପର୍ଶ କରିକି ସେ ପାଣିକୁ ମଥାରେ ଲଗାନ୍ତୁ ଓ ଇନ୍ଦ୍ରାୟ ନମ କହିକି ଇନ୍ଦ୍ର ଭଗବାନଙ୍କୁ ସ୍ମରଣ କରିକି ଆପଣ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ମନ୍ତ୍ରର ପାୱାର ବହୁତ ମିଳିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଦ୍ମଫୁଲ କିମ୍ବା ଜବା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Six of Pentacles, Two of Pentacles, Six of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବ୍ୟସ୍ତ ଲାଇଫ୍ ଆପଣଙ୍କର କଟିବ। କିଛି ଦାୟିତ୍ୱ ମିଳିବ, କିଛି ପୁରୁଣା ଦାୟିତ୍ୱ, କିଛି ପ୍ରେଜେଣ୍ଟ, କିଛି ଫ୍ୟୁଚରକୁ ବି ଆଖି ଆଗରେ ରଖିକି ସେମିତି ବି କାମ କରିବେ। ତିନିଟାକୁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ଆପଣ ଆଜି ବାଲାନ୍ସ କରିବାକୁ ପଡ଼ିବ। ପାରାଲାଲ କରିକି ଆପଣଙ୍କର ଆଜି ଜୀବନଚର୍ଯ୍ୟା ଆଜି ଆଗକୁ ବଢ଼ିବ। କିଛି ଦାୟିତ୍ୱ ନେବେ, କ୍ୟାରିୟରକୁ ସଜାଡ଼ିବା ପାଇଁକି ଇନଷ୍ଟ୍ରକ୍ସନକୁ ଆଜି ଫଲୋ କରିବାକୁ ହିଁ ପଡ଼ିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିପାରେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଯାତ୍ରା କରିବେ, କୌଣସି କଥାକୁ ଚିନ୍ତା କରିକି ଆଜି କରିବାକୁ ହିଁ କାମ ପଡ଼ିବ। ଆପଣଙ୍କର ଆଜି କିଛି ନୂଆ ଚିନ୍ତାଧାରା ମଧ୍ୟ ମାଇଣ୍ଡକୁ ଆସିବ। ଅବଶ୍ୟ କିଛି ପ୍ରେସର ରହିବେ, କିନ୍ତୁ ରିଲାକ୍ସ ବି ଫିଲ୍ କରିବେ। କାମର ଆଜି କିଛି ନୂଆ ରୂପରେ ଆପଣ ଆଜି ନିଜର କାମକୁ ଆପଣ ଆଜି ଗ୍ରହଣ କରିବେ। ଏକ ନିର୍ଦ୍ଦିଷ୍ଟ ସମୟରେ ମନ୍ତ୍ର ଜପ କରନ୍ତୁ। କୌଣସି ଏକ ମନ୍ତ୍ର ଆପଣ ଦିନସାରା ଜପ କରିପାରିବେ। ଏକ୍ଜାକ୍ଟ ନିର୍ଦ୍ଦିଷ୍ଟ ମନ୍ତ୍ର ନିର୍ଦ୍ଦିଷ୍ଟ ସମୟରେ ଜପ କରିବା ପାଇଁକି ଟ୍ରାଏ କରନ୍ତୁ। ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 56। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ମୋକଟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the High Priestess, Three of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ। ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ହିଁ ଅଛି, କାହାକୁ ପଚାରନ୍ତୁ ନାହିଁ। ଆଜି ଆପଣ ଯେମିତି ଯେଉଁ ଫର୍ମରେ ଥାଆନ୍ତି ଆଜି ସେମିତି ରହିବେ। ଆପଣଙ୍କୁ ଆଜି ଲୋକ ଡରିବେ, ଅନେକ ସମୟରେ ଡରିଥାନ୍ତି। ଆଜି ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ, ଯାତ୍ରାରୁ ଲାଭ ମିଳିବ, ଭାଗ୍ୟ ବି ସାଥୀ ଦେବ। ପୂଜା ପାଠ ଆଜି ବହୁତ ଶାନ୍ତିରେ କରିବେ। ଏକ ପବିତ୍ର ଜାଗାକୁ ମଧ୍ୟ ଯାଇପାରନ୍ତି। କୌଣସି ଉଚ୍ଚ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣ ଭିତରେ ଆଜି ରିଲାକ୍ସ ରହିବେ, କିଛି ବୋଝ ହାଲକା ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ପବିତ୍ର ଜାଗାକୁ ଯାତ୍ରା ପରିବାର ସହିତ ଯିବେ, ପାରିବାରିକ ଲାଇଫକୁ ଏନ୍ଜୟ କରିବେ। ସେତିକି ନାହିଁ, ଆପଣଙ୍କୁ ଆଜି ଭଗବାନଙ୍କର, ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ପୂଜା କରୁଛନ୍ତି, ସେତେବେଳେ ଷ୍ଟାର୍ଟିଂରୁ ପିଇବା ପାଣି ଏକ ଗ୍ଲାସ୍ରେ ନେଇ ଆସନ୍ତୁ। ଆପଣ ପିଇବା ପାଣିକି ରଖନ୍ତୁ, ତମ୍ବା ପାତ୍ରର ପାଣି କିମ୍ବା ରୂପାର ପାତ୍ରରେ, ନହେଲେ ମାଟିର ପାତ୍ରରେ ପିଇବା ପାଣି ରଖିବେ। ସମସ୍ତ ମନ୍ତ୍ର ପାଠ କରୁଛନ୍ତି, ପୂଜା ସରିଲା, ସବୁ ସରିଲା ପରେ ଏଇ ପାଣିକୁ ପିଇବେ। ଏ ପାଣି ରିଚାର୍ଜ ହେଇଥାଏ, ମନ୍ତ୍ର ହେଇଥାଏ, ମନ୍ତ୍ର ଜଲ୍ଦି ପାଣି ସହିତ କନେକ୍ସନ୍ ଅଛି, ତେଣୁ ସେଇ ପାଣିକୁ ଆପଣ ପିଇବେ, ଆପଣ ବହୁତ ଶାନ୍ତି ଆଶୀର୍ବାଦ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣ ଆଜି ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, Knight of Swords, Four of Cups, Four of Wands reverse ଆସୁଛି। ଆପଣ ଆଜି ଯଦି ବି କାହା ଉପରେ ଅଭିମାନ ଅଛି, ସ୍ୱାଭିମାନ ଅଛି ବା କାହା ସହିତ ମନାନ୍ତର ଅଛି, ଆପଣ ଆଜି ତାକୁ ବି କଣ୍ଟିନ୍ୟୁ କରିବେ। ନିଜକୁ ଆଜି ଭୁଲେଇ ପାରିବେ ନାହିଁ କି ବୁଝିପାରିବେ ନାହିଁ ଆପଣଙ୍କୁ କେହି, କି ଆପଣ ବି କାହାକୁ କିଛି ଆଜି ବୁଝିପାରିବେ ନାହିଁ। ମନର କଥା ଆଜି ମନରେ ରହିଯିବ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି କିଛି ମନରେ ଭୟ ଆସିବ, ଏଥିପାଇଁ କି ଆପଣ ଆଜି ହିଲ୍ କରନ୍ତୁ ହେଲ୍ଥର ଯୋଗା, ମେଡ଼ିଟେସନ୍ କିଛି କରନ୍ତୁ, ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ଆଜି ହେଲ୍ଥକୁ ବହୁତ କେୟାର ନିଅନ୍ତୁ। ଖାଦ୍ୟ ବି ଏମିତି ଖାଆନ୍ତୁନି ଯେ ଯେଉଁଟାକି ହେଲ୍ଥ ଇସ୍ୟୁ ହେବ। ଲେଟ୍ରେ ଖାଆନ୍ତୁ ନାହିଁ, ପୂଜା କରନ୍ତୁ, ଯାହା ବି କରନ୍ତୁ, ଖାଇବା ଜଲ୍ଦି ଆଜି ଖାଇ ନିଅନ୍ତୁ। କୌଣସି କାମରେ ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ। କୌଣସି ଅଲଗା ଲୋକଙ୍କର କଥାକୁ ଆଜି ଏତେ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ ଯେ ନିଜର ଆଜି କର୍ମ, ପୂଜା, ନିଜକୁ ଇଗ୍ନୋର କରିଦେବେ। ତେଣୁ ନିଜକୁ ଦେଲେ ଆଜି କିଛି ଚେଞ୍ଜ ହେବ, ନଚେତ ଆଜି ଆପଣଙ୍କର କୌଣସି ଲୋକ ସହିତ ଡିସ୍ପ୍ୟୁଟ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକ ହେଉଛନ୍ତି ଘର ଲୋକ, ବାହାର ବି ନୁହନ୍ତି।
ଆଜି କେୟାରଫୁଲ୍ ରୁହନ୍ତୁ। ଦେବୀ ମାଙ୍କୁ ମନ୍ଦାର ଫୁଲ, ପଦ୍ମ ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ, ଅଶୋକ ଫୁଲ, ଏସବୁ ସୁଗନ୍ଧ ଫୁଲ, ଫ୍ରେଶ୍ ଫୁଲ ରଖିକି ଆଣିକି ରଖିକି ଦେବେନି, ପୁରା ଫ୍ରେଶ୍ ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣ ଆଜି ଦେବୀ ମାଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, Knight of Pentacles, the Four of Swords, the Wheel of Fortune। ଭାଗ୍ୟ ଆଜି ସାଥୀ ଦେଉଛି, ଖୁସି ରହିବେ, ନିଜ ଲୋକଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ, ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ଲାଇଫ୍ ପାର୍ଟନର ମଧ୍ୟ ଆପଣଙ୍କର ସହିତ ଆଜି ବହୁତ ଭଲରେ କିଛି ଡିଲ୍ କରିବେ ବା କଥା ହେବେ, ତାଙ୍କ ସହିତ ପାଖ ଜାଗାକୁ ବୁଲି ଯାଇପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମ ହେବ ଆଜି, ପେପର କାମ ଯଦି ଅଛି ଛୁଟିରେ ବି ଏ ବି କାମ ହେଇଯିବ। କିନ୍ତୁ ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ, କୌଣସି ଆଜି ସୁନ୍ଦର ପଦକ୍ଷେପ ନେବେ। ଆପଣ ପ୍ରସାଦରେ ଡ୍ରାଇ ଫ୍ରୁଟ୍ ଦେବେ, ଗଜାମୁଗ, ଗଜାବୁଟ ଦେବେ, ଗୁଡ଼ ପ୍ରତିଦିନ ଚଢ଼େଇବେ, କ୍ଷୀରକୁ ପ୍ରସାଦ କରିକି ଲାଷ୍ଟକୁ ପିଅନ୍ତି ମନ୍ତ୍ର ପଢ଼ି ସାରିଲା ପରେ। ଋତୁ ଫଳ ଏଇ ସମୟରେ ଯାହା ଯାହା ଫଳ ହେଉଛି, ଅଁଳା ତ ନିଶ୍ଚୟ ଦେବେ, ଏଇ ଋତୁ ଫଳ ନହେଲେ ମିଳି ବି ଯାଉଛି, ନଚେତ ଏଇ ସମୟରେ ଯେଉଁ ଫଳ ସବୁ ମିଳେ ସେଇ ଫଳ ଦେବୀ ମାଙ୍କୁ ପ୍ରସାଦ ଚଢ଼େଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆପଣ ଆଜି ଅଧିକ ଥର ପାଠ କରନ୍ତୁ। ଧନୁରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, the Page of Cups, Nine of Swords। A card indicate କରୁଛି ଯଦିଓ କିଛି ଶୁଭ ଖବର ଆପଣଙ୍କୁ ମିଳୁଛି, ଆପଣ ଅଲରେଡ଼ି ସେଟେଲ୍ କରିଦେଲେଣି, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଛି, ଆପଣଙ୍କର ମୁଡ଼୍ ଆଜି ଠିକ୍ ନାହିଁ, ଆପଣ ତାକୁ ରିଜେକ୍ଟ କରିପାରନ୍ତି। ଆପଣଙ୍କୁ ଆଜି ନିଜ ଅନୁସାରେ ଲିଡ୍ କରିବେ। କୌଣସି ଜାଗାକୁ ଗଲେ କେହି ଶତ୍ରୁ ଭଳିଆ ବ୍ୟବହାର କରିପାରନ୍ତି, ଆପଣ ବି କାହାକୁ ଛାଡ଼ିବାର ଲୋକ ନୁହନ୍ତି, ଆପଣ ବି ସିଧା କହିଦେବେ ଆଜି। କିନ୍ତୁ ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ, ଯେତେ ସାଇଲେନ୍ସ ରହିବେ ସେତେ ଭଲ ଆପଣଙ୍କ ପାଇଁକି। ହେଲ୍ଥର କେୟାର ନିଅନ୍ତୁ, ଲିଟିଗେସନକୁ ଆଜି ଯାଆନ୍ତୁ ନାହିଁ। ଆପଣଙ୍କର ଆସନ ଲାଲ କଲର୍ ହେବା, ହଳଦିଆ କଲର୍ ହେବା ଉଚିତ, ଉଲ୍ର ଆସନ କିଛିରେ ବସନ୍ତୁ, ନଚେତ୍ କୁଶ ଆସନରେ ବସିକି ଦେବୀ ମାଙ୍କର ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଅପରାଜିତା ସ୍ତୋତ୍ର, ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, Page of Wands, Seven of Swords, Two of Cups। ଆପଣଙ୍କର ଆଜି ଖୁବ୍ ସୁନ୍ଦର ସଣ୍ଡେ ଅଛି, ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ ସୁନ୍ଦର ସଣ୍ଡେକୁ ବ୍ୟବହାର କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ, ଆଜି ରିଲାକ୍ସରେ ରହିବେ। ଆପଣ ଏଇ ନବରାତ୍ରରେ ଦେବୀ ମାଙ୍କର ଗାୟତ୍ରୀ ମନ୍ତ୍ର, ଦେବୀ ମାଙ୍କର ବୀଜ ମନ୍ତ୍ର, ଦେବୀ ମାଙ୍କର ସ୍ତୋତ୍ର ସବୁ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣ ଆଜି ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, King of Pentacles, the Four of Pentacles, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପାରିବାରିକ ଲାଇଫରେ ଖୁସି ରହିବେ, ନିଜର ପର୍ସନାଲ କାମକୁ ସଜାଡ଼ିବେ। ଆପଣଙ୍କର ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବ୍ୟସ୍ତ ରହିବେ, ତାହା ସତ୍ତ୍ୱେ ମଧ୍ୟ ନିଜ ପାରିବାରିକ ଲାଇଫ୍ ଆଉ ନିଜର କିଛି ପ୍ଲାନିଂକୁ ଆଜି ସୁନ୍ଦର ଭାବରେ ଆଜି କରିବେ। ଆପଣ ନବରାତ୍ରରେ ସବୁ ପାର୍ଶ୍ୱ ଦେବୀ ଯେତେ ଅଛନ୍ତି ମନ୍ଦିରରେ ତାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣ ଆଜି ଦେବୀ ମାଙ୍କୁ ଲାଲ ଚୁଡ଼ି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Pentacles, Nine of Pentacles, Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପୂଜା ପାଠ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ତା ସହିତ ସଣ୍ଡେ ଆଜି ବହୁତ ବଢ଼ିଆ ଅଛି ଆପଣଙ୍କର। ନବରାତ୍ରରେ ଯେତେ ମୌନ ରହିବେ, ନିଜ ସହିତ କନେକ୍ଟ ରହିବେ, ସେତେ ଶୁଭପ୍ରଦ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।